ଆରୁ ମୁଇଁ ସୁଗର ମୋର୍ ବଢ଼ୁଥିଲା ବେଲେ ଯେତେ ଔଷଧ ଖାଇଲେ ବି 150, 200ରୁ କେବେ ବି କମ୍ ନେଇ ହଉଥିଲା।
ସାର୍, 5 ଦିନ ଆପଣ ପ୍ରୋଗ୍ରାମ ଆଟେଣ୍ଡ କଲେ, ଆପଣ ଘରେ ଯାଇକି ଏସବୁ ଜିନିଷ ଫଲୋ କରିପାରିବେ ଲାଗୁଛି?
ପୁରା ଫଲୋ କରିବି।
ସାର୍, 5 ଦିନ ହେଇଗଲା, ଆପଣ କିଛି ଇମ୍ପ୍ରୁଭମେଣ୍ଟ ହେଇଛି?
ପୁରା ହେଇଛି। ମୋର ଫାଷ୍ଟିଂ ଆଜି।
ଆମର 26th batch Madhav ସାର୍ଙ୍କ ପ୍ରୋଗ୍ରାମ ଏଠି ଅଛି। ଆମେ ଅଛୁ ଭୁବନେଶ୍ୱରରେ। ଚାଲନ୍ତୁ, ଆମ ପାଖରେ ଓଡ଼ିଶାର ତ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିକି ଉପକୃତ ହୋଇଛନ୍ତି। ଆମ ପାଖରେ ଜଣେ ସେହିପରି ଶିବିରାର୍ଥୀ ବହୁତ ଦୂରରୁ ଆସିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ସିଏ କିଛି ଉପକାର ପାଇଛନ୍ତି କି ନାହିଁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ନାଁ ସୁଦାମ ନାୟକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୁରୁମୁଣ୍ଡା। ଆରୁ ମୁଇଁ ସୁଗର ମୋର୍ ବଢ଼ୁଥିଲା ବେଲେ ଯେତେ ଔଷଧ ଖାଇଲେ ବି 150, 200ରୁ କେବେ ବି କମ୍ ନେଇ ହଉଥିଲା।
ମେଡିସିନ ନେଉଥିଲେ?
ହଁ, ମେଡିସିନ ନଉଥିଲି।
କେତେଟା ମେଡିସିନ ନେଉଥିଲେ ସାର୍?
ମୁଇଁ 1000 mgର ନଉଥିଲି।
ଆଚ୍ଛା, ଭେରି ହାଇ ଡୋଜ୍।
ରାତିରେ 1000 ଆଉ ଦିନରେ 1000। ଫିର୍ ବି କମୁ ନଥିଲା।
ଆମ ବିଷୟରେ ସାର୍ କେମିତି ଜାଣିବାକୁ ପାଇଲା ଆପଣ?
ମୁଁ ୟୁଟ୍ୟୁବ ଦେଖିକିରି ଜାଣିଲି ଏ ବାବଦରେ, ଆରୁ ମୁଇଁ ଯେନ୍ତା କଲେ ଜିମି ବୋଲିକିରି ମୁଇଁ ଆସିଲି।
ଏଠି ଆସି ସାର୍ 5 ଦିନ ହେଇଗଲା, ଆପଣ କିଛି ଇମ୍ପ୍ରୁଭମେଣ୍ଟ ହେଇଛି?
ପୁରା ହେଇଛି। ମୋର ଫାଷ୍ଟିଂ ଆଜି 88 ଅଛି।
Without ମେଡିସିନ?
Without ମେଡିସିନ।
ଆଚ୍ଛା, ଆପଣ ଆଶା କରିଥିଲେ ଏତିକି ଆସିବ ବୋଲି?
ଆଶା ତ କରିନଥିଲି। ଆମର ଗୋଡ଼ ହାତ ଝିମ୍ ଝିମ୍ କରୁଥିଲା, ତାପରେ ଇନଫେକ୍ସନ ହେବାକୁ ଆରମ୍ଭ ହଉଥିଲା।
ନ୍ୟୁରୋପାଥି ଲିଡ୍ କରିଯାଇଥିଲା।
ହଁ।
ସୁଗରର ସାଇଡ୍ ଏଫେକ୍ଟ ଯୋଗୁଁ ମ୍ୟାକ୍ସିମମ୍ ଜଣଙ୍କୁ ରେଟିନୋପାଥି କୁହନ୍ତୁ, ନ୍ୟୁରୋପାଥି କୁହନ୍ତୁ, ଏଇଥିରେ ସଫର ହୁଅନ୍ତି। ନେଗ୍ଲେକ୍ଟ କଲେ ସମୟ ପଡ଼ିଲେ ସେମାନଙ୍କର କ'ଣ ଫୁଟ୍ ଅଲସର ହୋଇଯାଏ। ଫୁଟ୍ ଅଲସର ହେବା ଦ୍ୱାରା ଗୋଡ଼ ଓ ଆଙ୍ଗୁଠି ବି କାଟିବାକୁ ପଡ଼େ, ଗ୍ୟାଙ୍ଗ୍ରିନ୍ ଟାଇପ୍ର ହେଇଯାଏ, ରାଇଟ୍ ସାର୍?
ଆଜ୍ଞା, ରାଇଟ୍।
ସେ ଯାଇ ଯିବାକୁ ଆପଣଙ୍କୁ ଆବଶ୍ୟକ ପଡ଼ିଲାନି।
ହଁ।
ଏଠି ତ ସାର୍ 5 ଦିନ ଆପଣ ପ୍ରୋଗ୍ରାମ ଆଟେଣ୍ଡ କଲେ, ଆପଣ ଘରେ ଯାଇକି ଏସବୁ ଜିନିଷ ଫଲୋ କରିପାରିବେ ଲାଗୁଛି?
ପୁରା ଫଲୋ କରିବି। ଆଉ ନିଶ୍ଚୟ ମୋର ତାମାନେ ସବୁ ମୋର ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲା, ପଶ୍ଚିମ ଓଡ଼ିଶାର ଯେତେ ଅଛନ୍ତି ସୁଗର ପେସେଣ୍ଟ ନା ଆଉ ବି କିଛି ବଡ଼ିକୁ ଯଦି ନ୍ୟାଚୁରାଲ କରିବାକୁ ହେଲେ ମାଧବ ସାର୍ ପାଖକୁ ଆସିବାର ପଡ଼ିବ।
Okay, thank you. Final ଆପଣ ସମ୍ବଲପୁରବାସୀ କି ଓଡ଼ିଶାବାସୀ କ'ଣ ମେସେଜ ଦେବାକୁ ଚାହିଁବେ?
ମୋର ପଶ୍ଚିମ ଓଡ଼ିଶାର ବାସୀକେ ମୁଇଁ କହେମି, ସମ୍ବଲପୁରୀରେ ବୁଝଉନ୍ ଆର୍ ମାଧବ ସାର୍ କରି ପ୍ରୋଗ୍ରାମକୁ ନିଶ୍ଚୟ ତାମାନେ ଆସିକିରି ଆଟେଣ୍ଡ କରୁନ୍ ଆର୍ ଆପଣଙ୍କର ରୋଗ ମୁକ୍ତ କରୁନ୍।
Thank you, thank you sir.